କଟକ 42 ମୌଜାରୁ ଏକ ବେଆଇନ ବନ୍ଧୁକ କାରଖାନା ଠାବ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏଠାରୁ ଶହ ଶହ ବନ୍ଧୁକ ଓ ମାଗାଜିନ୍ ବି ଜବତ କରାଯାଇଛି। ବନ୍ଧୁକ କାରଖାନା ଠାବ କରିବା ସହ ଚାରି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏହି ଚାରି ଜଣଙ୍କ ମଧ୍ୟରେ ଜଣେ ପଶ୍ଚିମବଙ୍ଗ, ଆଉ ଜଣେ ବିହାରର ଥିବା ଜଣାଯାଇଛି। ଜଙ୍ଗଲ ଭିତରେ ନିଛାଟିଆ ଜାଗାରେ ଏହି ବନ୍ଧୁକ କାରଖାନା ହୋଇଥିଲା।
राजू है, मंगल है, वो जो है उससे हम साथ में जुड़ा हुआ था। तो हमको बोला वहाँ पर रह, तुमको रहना है, खाना वाना बना के देना है मिस्त्री लोग को। जब हो जाएगा तो हम वो आता था, अपना लेके चला जाता था।
कौन, राजू?
हाँ, वो मंगल और राजू ये लोग अपना लेके चला जाता था।
वो कहाँ से?
वो बिहार से वो लोग।
अच्छा।
तुम क्या काम करते हो?
यहाँ पे क्या काम कर रहे थे?
यहाँ पर खाना वाना बना के देते थे। हम तो मिस्त्री नहीं है ना।
मशीन नहीं चला रहे थे?
नहीं सर, हमको आता नहीं।
24 ଜାନୁଆରୀ ଠାରୁ।
24 ଜାନୁଆରୀ ଏଇ ବର୍ଷ?
ହଁ।
କେମିତି ଏଠି ବନ୍ଧୁକ କାରବାର ଆପଣ କରୁଥିଲେ?
ବନ୍ଧୁକ ବୋଲି ଜଣା ନଥିଲା, ଖାଲି ପାଇପ୍ ଦେଖାଉଥିଲେ। କହୁଥିଲେ କି ଏଇଟା ହଉଛି କିନିୟନ ତେଲ ପାଇପ୍ ଏଇଟା। ସେଇଟା ହିଁ ଦେଖାଉଥିଲେ। ଆଉ ଯୋଉ ବନ୍ଧୁକର ଯୋଉ ଇଏ, ମୁଁ ତାକୁ ଯେତେଥର ପଶିବି ସେଇ ଭିତରେ କିଛି ଦେଖାନ୍ତି ନାହିଁ। ଆଉ କହିବେ କି ତୁମେ ପଦାକୁ ଯାଅ, ଗୋଡ଼ରେ ଲୁହା ପଶିବ।
ଆପଣ ଘର କଣ ଭଡାକୁ ନେଇଥିଲେ? କିଏ କିଏ ନେଇଥିଲା?
ଭଡାକୁ ନେଇଥିଲେ, 3000 ଟଙ୍କା ନେଇଥିଲେ। ଏ ରାଜୁ ଆଉ ଇଏ।
କେତେ ଟଙ୍କା ଭଡା ନେଇଥିଲେ?
3000 ଟଙ୍କା।
ରାଜୁ ଆଉ କିଏ?
ରାଜୁ, ବୁଧୁ ଆଉ ସେ ଯୋଉ ମଙ୍ଗଲ।
କଣ କହିଲେ, କହିକି ନେଇଥିଲେ?
କହିଥିଲେ ଆମେ ସବୁ ପାର୍ଟସ ବନେଇବୁ। ରେଲୱେ ପାର୍ଟସ ବନେଇବୁ।
बंदूक नहीं बनाते।
और कौन बना रहा
हम गेट ग्रिल का बंदूक बनाने वाला एक और है।
क्या बना रहे थे यहाँ पर?
यहाँ पर हमको बोला कि चलिए, छेदा उदा खाली करना है।
और छेदा जो कर रहे थे वो उससे पता नहीं चलता था ये
हाँ, चला पता हमको। लेकिन मजबूरी हो गया था, हम कभी आए नहीं ये शहर।
आपको कितना मजदूर मिलता था?
आपको कौन लगा?
महीने का या दिन का कितना पैसा?
कितना पैसा
महीना का नहीं मिलता था, वो पीस के हिसाब से 100 रुपया पीस।
एक पीस बनाने से?
पर डे में कितना बंदूक बना?
वही तीन चार ऐसे।
कहाँ कहाँ जाता था वो बंदूक?
अब कहाँ जाता था इसका जानकारी
पर डे कितना बंदूक बनाते थे आप?
पर डे वही तीन चार।
तीन चार।
ଶରତ ଚନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଘରେ ଏହି ବେଆଇନ ବନ୍ଧୁକ କାରଖାନା ଚାଲିଥିଲା। ଦୀର୍ଘ ବର୍ଷ ଧରି ଏଠାରେ ଏହି କାରବାର ଚାଲିଥିଲା। ଦେଖନ୍ତୁ କେମିତି ପଡ଼ି ରହିଛି ଗଦା ଗଦା ବନ୍ଧୁକ। ଏକ ଚାଳ ଘରେ ଦୀର୍ଘ ଦିନ ଧରି ଏହି କାରଖାନା ଚାଲି ଆସୁଥିଲା। କୌଣସି ସୂତ୍ରରୁ ଖବର ପାଇ କ୍ରାଇମବ୍ରାଞ୍ଚ ଏହି ବନ୍ଧୁକ କାରଖାନା ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିପୁଳ ପରିମାଣର ବନ୍ଧୁକ ସହ ବନ୍ଧୁକ ତିଆରି ସାମଗ୍ରୀ ଜବତ କରାଯାଇଛି। ଏହି ବନ୍ଧୁକ ଓଡ଼ିଶାର କେଉଁ ସବୁ ସ୍ଥାନକୁ ଚାଲାଣ କରାଯାଉଥିଲା ଆଉ କେଉଁମାନେ ଏହାକୁ କିଣୁଥିଲେ, ତାହାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ।